ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେ ରହିଛୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆମ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ଚକୋଲେଟ୍ ହିରୋ ହାପି ଭାଇ। ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଟିଭି ପରଦାରୁ ବର୍ତ୍ତମାନ ରିଅଲ ପରଦା ଯାହାକି ଯାତ୍ରା, କେମିତି ଲାଗୁଛି?
ବର୍ତ୍ତମାନ ଟିଭି ପରଦା, ତାପରେ ଯାତ୍ରା, ତାପରେ କରୋନା ପରେ ଟିଭି ପରଦା, ପୁଣି ଯାତ୍ରା। ଅନୁଭୂତି ଯାତ୍ରାର ମଜା ଗୋଟେ ଅଲଗା, ସିରିଏଲ ଜଗତର ମଜା ଅଲଗା। ତ ବର୍ତ୍ତମାନ ଏଠି ଭଲ ଲାଗୁଛି। 14-15 ବର୍ଷ ହେଇଗଲାଣି ଯାତ୍ରାରେ।
ଯାତ୍ରା ଜଗତକୁ କିଏ ଆପଣଙ୍କୁ ଟାଣି ଆଣିଲା?
ମୋତେ ମୋ ସାଙ୍ଗ ସାଥୀ ଆଉ ମୋର ଜଣେ ଗାଁର ଭାଇ ହେବେ, ସେ ଏମାନଙ୍କର ପ୍ରେରଣା, ତୁ ଯା ବୋଲି। ସେ ସେଥିପାଇଁ ତାଙ୍କ କଥା ରଖିକି ଗୋଟେ ମନୋବଳ ଦୃଢ଼ କରିକି ମୁଁ ପ୍ରଥମେ ଯାତ୍ରାକୁ ଆସିଥିଲି। ଏବେ ପାର୍ବତୀ।
ପାଖାପାଖି ପାର୍ବତୀରୁ ବର୍ତ୍ତମାନ କଳିଙ୍ଗ, ଯେଉଁ ପରଦାରେ ଆପଣମାନେ କାମ କରୁଛନ୍ତି, କେତେ କମ୍ଫର୍ଟ ଲାଗୁଛି ଆଉ ଟେକ୍ ନେବାକୁ ପଡୁଛି କି?
ଦେଖନ୍ତୁ, ଯାତ୍ରା ତ live program, one take okay. Camera କାମ ସିଏ ଗୋଟେ ମଜା ଅଲଗା, ଦର୍ଶକଙ୍କ ସାମ୍ନାରେ ଅଭିନୟ କରିବା ସେ ମଜା ଗୋଟେ ଅଲଗା। ତ ଦୁଇଟା ଯାକ କାମ ବହୁତ କଷ୍ଟ, ସେପଟେ କଷ୍ଟ, ଏପଟେ ବି କଷ୍ଟ।
ତ ବର୍ତ୍ତମାନ ଦେଖାଯାଉଛି କି ଟିଭି ପରଦାର ଯେଉଁ କଳାକାରମାନେ ଯାତ୍ରା ମୁହାଁ ହେଉଛନ୍ତି, କାହିଁକି? କିଛିଟା ପାରିଶ୍ରମିକର ଅଭାବ ରହୁଛି କି ଟିଭି ପରଦାରେ?
ମୋଟାମୋଟି ଭାବରେ ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ, ପଇସା ପାଇଁ ଆସୁଛନ୍ତି। ବର୍ତ୍ତମାନ ତ ଯେତେ ସବୁ ନ୍ୟୁ କମର୍ସ ଆସୁଛନ୍ତି ସେଇ ଲାଇନ୍ରୁ, କେତେ ନ୍ୟୁ କମର୍ସ ଅଛନ୍ତି, କିଛି ମଧ୍ୟ ପୁରୁଣା ଅଛନ୍ତି, ଏବେ ବି କାମ କରୁଛନ୍ତି, ଚାଲିଛି ଆଉ।
ତ ଯାତ୍ରାରେ ତ ରହିବା ଯେଉଁ ତାଙ୍କର ଯେଉଁ ପର୍ସନାଲିଟି ରହିଥାଏ ବହୁତ କଷ୍ଟ, ଆପଣ ତାକୁ କେମିତି ମ୍ୟାନେଜ କରୁଛନ୍ତି?
କେଉଁଟା କଷ୍ଟ ବୋଲି ଆପଣ କହୁଛନ୍ତି?
ତ ଯାତ୍ରାରେ ରହିବା କଥା ଯଦି କହିବା, କଳାକାରମାନଙ୍କ ରହିବା କଥା, ତାଙ୍କର ଖାଇବା ଯାହାକି ଘରଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଥାଏ, ଆପଣ ତାକୁ କେମିତି ମ୍ୟାନେଜ କରୁଛନ୍ତି? ଆପଣମାନଙ୍କ ପାଇଁ କିଛିଟା ଅଲଗା ବ୍ୟବସ୍ଥା କରାଯାଉଛି ଯେହେତୁ ଆପଣମାନେ ଟିଭି ପରଦାରୁ ଆସିଛନ୍ତି।
କଳାକାର ସମସ୍ତେ ସମାନ, ଛୋଟ ବଡ଼ ସେମିତି କଳାକାରର କିଏ ସେମିତି ଗୋଟେ ତାରତମ୍ୟ ନଥାଏ। ସମସ୍ତେ ଯାତ୍ରା ସହିତ ଯେଉଁମାନେ ଅଛନ୍ତି, ଯାତ୍ରାକୁ ଯେଉଁମାନେ ପ୍ରଫେସନ୍ କରିଛନ୍ତି, ସେମାନେ ଯାତ୍ରାର ରୀତିନୀତି ଅଲଗା। ଆମର ଏପଟେ ସମ୍ପୂର୍ଣ୍ଣ ପ୍ରକୃତି ବିରୁଦ୍ଧ କାମ। ଆପଣମାନଙ୍କର ଯେମିତି ଦିନଟା ରାତି, ଆମର ସେମିତି ରାତିଟା ଦିନ।
ତ ଯେହେତୁ ଆପଣ ଗୋଟେ ହିରୋ, ନିଜର ପର୍ସନାଲିଟି କେମିତି ମେଣ୍ଟେନ୍ କରନ୍ତି, ବଡି ଫିଟନେସକୁ କେମିତି ମେଣ୍ଟେନ୍ କରନ୍ତି?
ହଁ, ସେସବୁ ଅଭ୍ୟାସରେ ପରିଣତ ହେଇଗଲାଣି। ଭଗବାନଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ଚାଲିଛି। ଦର୍ଶକମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ ଈଶ୍ୱରଙ୍କର କିଛିଟା କରୁଣା କଳାକାରଙ୍କ ପ୍ରତି ଅଛି, ଯେଉଁଥିପାଇଁ କଳାକାରମାନେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ଚାଲିବେ।
ତ ବର୍ତ୍ତମାନ ଦେଖାଯାଉଛି ସବୁ ଚକୋଲେଟ୍ ହିରୋ ମାନେ ଆସୁଛନ୍ତି ଯାତ୍ରା ଜଗତକୁ, ଆଣ୍ଟି ହିରୋ ଅଭିନୟ କଲେଣି, ଆପଣଙ୍କୁ ସେମିତି କ୍ୟାରେକ୍ଟର ମିଳିଛି କି ବର୍ତ୍ତମାନ ସୁଦ୍ଧା?
ହଁ, ଆଣ୍ଟି କାମ। ମୁଁ ବର୍ତ୍ତମାନ ଗୋଟେ ନୂଆ ନାଟକରେ, ଏ ବର୍ଷର ନୂଆ ନାଟକ, ଦୀପକ ଜେନାଙ୍କ ରଚନା, ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶନା ନାଟକ ଗୋଟେ କରିଛି ନେଗେଟିଭ୍। ଆଗରୁ ମଧ୍ୟ ନେଗେଟିଭ୍ ବହୁତ କରିଥିଲି।
ଯୋଉ ବର୍ତ୍ତମାନର ଚର୍ଚ୍ଚିତ ନାଟକ କାନ୍ଦନାରେ ବାଇଆ ମନ କଳିଙ୍ଗ ଗଣନାଟ୍ୟକୁ କେତେ ସଫଳତା ଦେଇଛି?
ବହୁତ ସଫଳତା। କଳିଙ୍ଗ ଗଣନାଟ୍ୟ 2023-24 ପାଇଁ ଏବଂ ନେକ୍ସଟ ବର୍ଷ ପାଇଁ ଯିଏ ଆମର ମାଲିକ, ସିଏ ତାର ଯେଉଁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ କ୍ଷେପଣାସ୍ତ୍ର ସେ ପ୍ରସ୍ତୁତ କରିସାରିଲେଣି। ଏ ବର୍ଷ ପାଇଁ ମଧ୍ୟ ଖଣ୍ଡଗିରି ପାଇଁ ସ୍ୱତନ୍ତ୍ର ମିସାଇଲ୍ ଅଛି, ଛଡ଼ାଯିବ ଯୁଦ୍ଧ କ୍ଷେତ୍ରକୁ। ବହୁତ ସଫଳତା କଳିଙ୍ଗ ଗଣନାଟ୍ୟ ଏ ବର୍ଷ ବହୁତ ଭଲ।
ତ ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଛୋଟିଆ ଡାଇଲଗ।
ଦର୍ଶକଙ୍କ ପାଇଁ ଛୋଟିଆ ସଂଳାପ ଗୋଟେ କହୁଛି ମୁଁ ଏଇ ନାଟକରେ। ତମେ ତ ଭଲ ଭାବେ ଜାଣିଛ ମୋ ନନାଙ୍କୁ ମୁଁ କେତେ ଭଲ ପାଏ। ନନାଙ୍କ ଆଖିରେ ଟୋପାଏ ଲୁହ ବୈତରଣୀ ନଦୀର ବନ୍ୟା ସାଜି ମୋତେ ଭସେଇ ଦେବ। ନନାଙ୍କ ଛାତିରେ ସାମାନ୍ୟ କୋହ ଫାଇଲିନ୍ ସାଜି ଉଡ଼େଇ ଦେବ ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ମୋ ସ୍ଥିତି, ମୋ ଅସ୍ତିତ୍ୱକୁ। ମୁଁ ପାରିବିନି, ମୁଁ ତମକୁ ବାହା ହେଇପାରିବିନି, ତମେ ମୋତେ କ୍ଷମା କରିଦେଉ।
ତ ଦେଖୁଥିଲେ, ଆମେ ବର୍ତ୍ତମାନ ହାପି ଭାଇଙ୍କ ସହିତ କଥା ହେଉଥିଲୁ। ଆଉ ଯଦି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।